ଚେନ୍ ଭାଙ୍ଗିବା ଲାଗି ରାଉରକେଲାର ଆଉ ୩ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ରାଉରକେଲା ଷ୍ଟିଲ ଟାଉନସିପର ସେକ୍ଟର-୬ଏ’ ବ୍ଲକ୍ ଅଞ୍ଚଳ, ସେକ୍ଟର-୬ସି’ ଏବଂ ସେକ୍ଟର-୧୭ବି’ ବ୍ଲକ୍ ଅଞ୍ଚଳରେ କଣ୍ଟେନମେଣ୍ଟ କଟକଣା ଲଗାଯାଇଛି। ଏହିସବୁ ଅଞ୍ଚଳରେ ଲୋକଙ୍କ ଯିବା ଆସିବା ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେକ୍ଟର-୬ଏ’ ବ୍ଲକ୍ ଅଞ୍ଚଳର କ୍ୱାର୍ଟର ନମ୍ବର ୧୦ରୁ ୨୫ ସହିତ ଆଖପାଖ କ୍ୱାର୍ଟରକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସି’ ବ୍ଲକର କ୍ୱାର୍ଟର ନମ୍ବର ୩୮୦ରୁ ୪୦୦ ସହିତ ଆଖପାଖ କ୍ୱାର୍ଟର ଏବଂ ସେକ୍ଟର-୧୭ବି’ ବ୍ଲକର କ୍ୱାର୍ଟର ନମ୍ବର ୩୫ରୁ ୪୦ ଏବଂ ସାମ୍ନା ଭାଗ କ୍ୱାର୍ଟର କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛି। ସଂପୃକ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧପତ୍ର ପହଞ୍ଚାଇବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ମହାନଗର ନିଗମର ଅଧିକାରୀମାନଙ୍କ ନମ୍ବର ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିବ। ରାଉରକେଲାରୁ ସୁଶାନ୍ତ କୁମାର ଗଡନାୟକଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଯେ ଆମେ ବ୍ରେକ୍ ଦି ଚେନ୍ ଇନିସିଏଟିଭ୍ରେ ବହୁତ ଷ୍ଟ୍ରିକ୍ଟ ମେଜର୍ସ ନେଉଛୁ to delay or break the chain transmission of corona virus. ତ ଆମେ ଏହି ପରିପ୍ରେକ୍ଷୀରେ ତିନୋଟି ଏରିଆରେ ଯେଉଁଠି ଯେଉଁଠି ଆମର ଅଧିକା କେସେସ୍ ବାହାରିଛି, ସେଠି ଆମେ କଣ୍ଟେନମେଣ୍ଟ ଜୋନ୍ସ ଡିକ୍ଲେୟାର କରିଛୁ। ଏ ତିନୋଟି ଏରିଆ ହେଉଛି ଆପଣଙ୍କର କଳିଙ୍ଗ ବିହାରର କୋଅପରେଟିଭ୍ କଲୋନୀ, ଆପଣଙ୍କର ଛେଣ୍ଡର LCR ଏରିଆସ୍ର କିଛି ମାଇକ୍ରୋ କଣ୍ଟେନମେଣ୍ଟ ଏରିଆଜ ଅଛି ସେଇଠି, ପ୍ଲସ୍ ଆପଣଙ୍କର ସିଭିଲ୍ ଟାଉନସିପ୍ର N4 quarters, ସେଇ ଜାଗାରେ ଏବେ ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ। ଏ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ଷ୍ଟ୍ରିକ୍ଟ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ ହେବ। କେହି ଏ ଏରିଆରୁ ବାହାରକୁ ବାହାରି ପାରିବେନି କି ଭିତରକୁ ଯାଇପାରିବେନି। ପ୍ଲସ୍ RMCର ଷ୍ଟାଫ୍ ସବୁବେଳେ ସେଠି ରହିବେ ଆଉ ସେଠି ଆଗ୍ରେସିଭ୍ ଟେଷ୍ଟିଂ ହେବ ସମସ୍ତଙ୍କ ଘରେ, ତାକି କିଛି ହିଡେନ୍ କେସେସ୍ ଯଦି ଥିବ ଆମେ ଅର୍ଲି ଷ୍ଟେଜ୍ରେ ବାହାର କରିପାରିବା ଆଉ ତାଙ୍କୁ ଟ୍ରିଟ୍ କରିପାରିବା। ସବୁ ପ୍ରକାର ସରଞ୍ଜାମ ଯଥା ଗ୍ରସରୀ, ମିଲ୍କ ପ୍ରଡ଼କ୍ଟସ୍, ଭେଜିଟେବୁଲ୍ ସବୁ ସେଇ ଜାଗାରେ RMC ତରଫରୁ ପଠାହେଉଛି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ନିଜ ନିଜ ଏରିଆରେ ଯଦି ଆପଣଙ୍କୁ ଏଇ ପ୍ରକାର କିଛି ଲାଗୁଛି କି କାହା ଘରେ କୋଭିଡ଼ ସିମ୍ପଟମ୍ସ ଅଛି କି ଆପଣଙ୍କ ଘରେ ଯଦି କାହାର ସେଇ ପ୍ରକାର ଦେହ ଖରାପ ହେଉଛି, ଇମିଡ଼ିଏଟଲି ଆମ ହେଲ୍ପଲାଇନ୍ରେ ଆମକୁ ଜଣାନ୍ତୁ।